ବେଲବାହାଳି ଗ୍ରାମରେ ଦୀର୍ଘ 27 ବର୍ଷ ଧରି ବହୁ ଆଡ଼ମ୍ବରେ ଭକ୍ତମାନେ ଏକତ୍ରିତ ହୋଇ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ ଏହି ପବିତ୍ର ଦିନରେ ନେତ୍ର ଉତ୍ସବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ସିଂହାରଣ ବେଶ ଓ ନବଯୌବନ ଦର୍ଶନ ପୂଜା କରାଯାଇଥାଏ। ଏହି ମନ୍ଦିରକୁ ଆସି ଅନେକ ଭକ୍ତମାନେ ମନସ୍କାମନା ପୂରଣ ହୋଇଥିବା ଲୋକମାନଙ୍କ ମନରେ ବିଶ୍ୱାସ ରହିଛି, ଯାହାକି ଏଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମନ୍ଦିରରେ ମାନସିକ ରଖୁଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ ଓଷା ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଆଜି ମା ଲକ୍ଷ୍ମୀ ନାରାୟଣଙ୍କର ନେତ୍ର ଉତ୍ସବରେ ବାଜା ଢୋଲ ବଜାଇ ହରିନାମ ସଂକୀର୍ତ୍ତନ କରି ମନ୍ଦିରର ମୁଖ୍ୟକର୍ତ୍ତା ସ୍ୱର୍ଗତ ଶଙ୍କର୍ଷଣ ସାହୁଙ୍କର ସମାଧି ପୀଠ ପ୍ରତିଷ୍ଠା କରିବା ସହ ପୁଷ୍କରିଣୀ ପ୍ରତିଷ୍ଠା କରାଯାଇଛି।
ଆଜି କେବଳ ଲକ୍ଷ୍ମୀନାରାୟଣଙ୍କର ପୂଜା, ଜଗନ୍ନାଥଙ୍କର ଆଜି ବଡ଼ ସିଂହାର ବେଶ, ନେତ୍ର ଉତ୍ସବ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏ ହଜାର ହଜାର ଭକ୍ତ ସମାଗମ ହୁଅନ୍ତି।
ଏଥିରେ ମନ୍ଦିରର ପୂଜକ ଦୀପକ ପଣ୍ଡା ଏବଂ ମହେଶ୍ୱର ପାଢ଼ୀ ରୀତିନୀତିରେ ପୂଜା କରିବା ସହ ନେତ୍ର ଉତ୍ସବରେ ପୁଷ୍କରିଣୀ ପ୍ରତିଷ୍ଠା ପୂଜା କରିଥିଲେ।
ବର୍ଷ ସାରା ନୁରୁବାର ଆମର ଏଠି ଉତ୍ସବ ହୁଏ, ଠାକୁରଙ୍କର ମେଳା ହୁଏ, ସବୁ ଭକ୍ତମାନେ ଆସନ୍ତି। ଆଉ ମାର୍ଗଶିର ମାସର 4ଟା ନୁରୁବାର ପର୍ଯ୍ୟନ୍ତ ସେଇଠି ବହୁତ ସମାଗମ ଭକ୍ତମାନେ ହୁଅନ୍ତି, ଭୋଜି ହୁଏ ଆଉ ପ୍ରସାଦ ପାଇ ସବୁ ଲୋକ ଯାଆନ୍ତି। ଠାକୁରଙ୍କର ମହାତ୍ମା ଅଛି, ଠାକୁରଙ୍କର ତାଙ୍କ ମହାତ୍ମାରେ ତାଙ୍କ ଲୋକମାନଙ୍କର ମାନେ ଆଶା ପୂର୍ଣ୍ଣ ହେଉଛି, ଲୋକଙ୍କର ଭଲ ଉପକୃତ ହେଉଛି। ଠାକୁର ବି ସମସ୍ତିକି ଯାହା ଯାହା କହିଛନ୍ତି ସେ ମା ସମସ୍ତିଙ୍କର ବିଶ୍ୱାସ ଭରସା ନେଇକି ଆସୁଛନ୍ତି, ତାଙ୍କର ସବୁ କଥା ପୂର୍ଣ୍ଣ ହେଉଛି। ଯାହାର ମାନେ ଅପୂର୍ତ୍ତିକ ପୁତ୍ର ପାଉଛି, ଆଉ ଯିଏ ରୋଗ ଭଲ ହେଇଯାଉଛି, ତା ବାଦେ ଯିଏ ଚାକିରି ନ ପାଉଛି, ଯେଉଁ ପିଲାମାନେ ଚାକିରି ବି ପାଇଲେଣି, ସବୁ ଏଠି ଆମର ସଫଳତା ଆମେ ଲାଭ କରୁଛୁ ଏଠିକି ଆସିକି।
ବର୍ତ୍ତମାନ ମନ୍ଦିରର ମୁଖ୍ୟ କର୍ତ୍ତା ଭାବେ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ଜଣେ ବିଧବା ମହିଳା, ଯିଏକି ସମଗ୍ର ଅଞ୍ଚଳର ଆଧ୍ୟାତ୍ମିକ ମା ଭାବେ ପରିଚିତ ତୁଳସୀ ଦେବୀ, ସେ ନିଜ ଟଙ୍କାରେ ଗୋଟିଏ ପୁଷ୍କରିଣୀ ଖୋଳି ଭଗବାନଙ୍କର ନାବାକେଳି ଖେଳିବା ପାଇଁ ପ୍ରୟାସ କରିଛନ୍ତି। ସେହି ପୁଷ୍କରିଣୀର ଆଜି ପ୍ରତିଷ୍ଠା କରାଯାଇଛି।
ଠାକୁର ମୋତେ ସ୍ୱପ୍ନ ଦେଇଥିଲେ, ସେତେବେଳେ ଥିଲେ କୁନି ଠାକୁର। ସେଇ ଯେଉଁ ସ୍ୱପ୍ନ ଥିଲା, କହିଲେ ମୋତେ ଭୋଗ ଦେ। ମୁଁ କି ଭୋଗ ଦେମିରେ ବାପ? କହିଲା ମୋତେ ଭୋଗ ଦେ। ମୁଁ କୁନି ଠାକୁର କ'ଣ ଭୋଗ ଦେମି? ପୁଣି ଭଗବାନଙ୍କ କୃପାରୁ ରାତି ପାଇଲା, ଆଉ ମୁଁ କହିଲି ବଡ଼ ଠାକୁରଟିଏ କରିକି ଆଣ। ବାପାକୁ କହିନି, ବାପା ଗୋଟେ କାଠ ନେଲେ, ଗୋଟେ ବଡ଼ ଠାକୁର ଆଣିବ ବୋଲି। ସେଠି ବଡ଼ ଠାକୁର ଆଣିତେ ଯାଉ ଯାଉ ଭଗବାନ ଆପେ ଉଭା ହେଇଛନ୍ତି। ତାକୁ ଧରିକି ଆଇଲେ ବାପା, ସେଇ ସାଙ୍ଗେ ସାଙ୍ଗେ ଦେଇକି ଗନି, ଗାଧେଇ ଆସିଲା ବେଳକୁ ଠାକୁର ଆଣିଛନ୍ତି, ଖୁସି ହେଇଗନି। ଆଉ ସେଇ କାଳରୁ ଏଠି ସିଙ୍ଗାର ମୂର୍ତ୍ତି ହେଉଛି, ପ୍ରଭୁ ଜଗନ୍ନାଥଙ୍କର ସିଙ୍ଗାର ମୂର୍ତ୍ତି କରୁଛି, ପ୍ରତ୍ୟେକ ବର୍ଷ ସିଙ୍ଗାର ମୂର୍ତ୍ତି କରୁଛି। ଏଇ ଆଜି ସିଙ୍ଗାର ମୂର୍ତ୍ତି କରୁଛି। ନେତ୍ର ଉତ୍ସବ ଦିନେ ଥାଏ, ମୁଁ ଚତୁର୍ଦ୍ଦଶୀରେ କରେ ସିଙ୍ଗାର ମୂର୍ତ୍ତି। ପ୍ରଭୁଙ୍କର ସିଙ୍ଗାର ମୂର୍ତ୍ତି କଲେ ପାପ ତାପରୁ ମୁକ୍ତି ପାଇବ, ମୁକ୍ତି ପାଇବ।
ପ୍ରଥମେ ଆଜି ସକାଳୁ କଳସ ଜଳଯାତ୍ରା ପରେ ଘଟସ୍ଥାପନ ପୂଜା ଏବଂ ମହାଯଜ୍ଞ ଉତ୍ସବ ଏବଂ ପୁଷ୍କରିଣୀ ପ୍ରତିଷ୍ଠା, ଶେଷରେ ପୂର୍ଣ୍ଣାହୁତି ପରେ ସମସ୍ତେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଶେଷ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାଦୁର୍ନୀତିର ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି।
ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ବେଳେ ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ହେଉଥିବା ନେଇ ଅଭିଯୋଗ ଆଣି ରାଜ୍ୟ ସାରା 3 ଦିନ ବ୍ୟାପୀ ପ୍ରତ୍ୟେକ ବ୍ଲକ ଆଗରେ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ପ୍ରଦେଶର।
ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମ?
ସାରା ଓଡ଼ିଶା ପ୍ରଦେଶର ନିଷ୍ପତ୍ତି କ୍ରମେ ଭାରତୀୟ ଜନତା ପାର୍ଟିର 3 ଦିନ ବ୍ୟାପୀ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଏନ୍ଏସି ସାମ୍ନାରେ ତାଙ୍କର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ଦିଆହେଉଛି। ଏବଂ ବିଷୟଟା ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ସେହି ସନ୍ଦର୍ଭରେ ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ, ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ହିସାବରେ ସାଧାରଣ ଜନତାଙ୍କର ଭାବନାକୁ ପ୍ରତିଫଳିତ କରିବା ପାଇଁ ଏବଂ ତା'ର ନିରାକରଣ ପାଇଁ ଏ କାର୍ଯ୍ୟକ୍ରମ ଆଜି ଆସିକା ବ୍ଲକରେ ଏବଂ ଆସିକା ଏନ୍ଏସିରେ ରଖାହେଇଛି।
ଏହି ଅବସରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ନାରାୟଣ ବେହେରା, ଅରୁଣ ପଣ୍ଡା, ନାରୀନେତ୍ରୀ ମଧୁସ୍ମିତା ପୋଲାଇ, ଦୁର୍ଗାଚରଣ ପଟ୍ଟନାୟକ, ପ୍ରଶାନ୍ତ ଚର୍ଚ୍ଚି, ବିଦ୍ୟାନ୍ତ ଚର୍ଚ୍ଚି, ଗୋପାଳ ଗୌଡ଼, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ରବୀନ୍ଦ୍ର ପୋଲାଇ, ସରୋଜ ଭଞ୍ଜ ସହ ବହୁ ନେତା ଉପସ୍ଥିତ ରହିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ଦାବି କରାଯାଇଛି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗ୍ରାମଠାରେ ଏହି ବୈଠକ ଆୟୋଜିତ ହୋଇଥିଲା। ଆଜି ବୈଠକରେ ଆନନ୍ଦପୁର ଓ ଘସିପୁରା ବ୍ଲକର ଡ୍ରାଇଭର ସଂଘର ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରତି ପଞ୍ଚାୟତ ସ୍ତରରେ ଅଧିକ ସକ୍ରିୟ କରିବା ପାଇଁ ପ୍ରତି ପଞ୍ଚାୟତରେ 2 ଜଣ ପ୍ରତିନିଧିଙ୍କୁ ନିର୍ବାଚିତ କରାଯାଇଥିଲା। ଏହି ବୈଠକରେ ଡ୍ରାଇଭର ଭାଇମାନଙ୍କ ସୁରକ୍ଷା, ବିପଦ ସମୟରେ ସହଯୋଗ ପାଇଁ ସଦା ସର୍ବଦା ସଂଘ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବ ବୋଲି ସଭାପତି ଶରତ ଚନ୍ଦ୍ର ମହାନ୍ତି କହିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, ଆନନ୍ଦପୁର ଘସିପୁରା ବ୍ଲକର ସଭାପତି। ଭାଇ, ଆଜି ଏଠି ଆମର ବଡ଼ବାନ୍ଦଗଡ଼ା ପଞ୍ଚାୟତର ଭାଇମାନେ ଆମର ପଞ୍ଚାୟତ ସ୍ତରୀୟ ମିଟିଂ ଗୋଟେ କରିଛନ୍ତି। ପଞ୍ଚାୟତ ସ୍ତରୀୟର ଆମର ଆଜି ଜଣେ ହେଡ଼୍ ବଛା ହେଲା। ସେ ବାବଦରେ ଭାଇ ଆଉ ଜଣକୁ ଆମର କୁନି ଭାଇଙ୍କୁ କାଳିଆ ଭାଇକୁ ଟିକେ ସମ୍ମାନ କରାଗଲା। ଏ ଭାଇମାନେ ଏଇ ପଞ୍ଚାୟତ ସ୍ତରୀୟ ମିଟିଂ କରିଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ଆମ ଡ୍ରାଇଭର ସଂଘ ତରଫରୁ ଏ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆଜି କତିରୁ ଆମର ଏଇ ବ୍ଲକରେ ପଞ୍ଚାୟତ ସ୍ତରୀୟ ମିଟିଂ ଆରମ୍ଭ ହେବ। ତେଣୁକରି ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଭାଇମାନେ ଅଛନ୍ତି ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ଭାଇ, ପଞ୍ଚାୟତ ସ୍ତରୀୟ ମିଟିଂ କରିବା ପାଇଁ ସବୁ ଭାଇମାନେ ଟିକେ ଚେଷ୍ଟା କରନ୍ତୁ।
କୁମାର ରାଉତ, ଓଡ଼ିଶା ଡ୍ରାଇଭର ମହାସଂଘର ଘସିପୁରା ବ୍ଲକର ଜଣେ ସାଧାରଣ ସଦସ୍ୟ। ଆମେମାନେ ଗଡ଼ବାନ୍ଦଡ଼ା ପଞ୍ଚାୟତର ଡ୍ରାଇଭର ଭାଇମାନେ କାଲି ଗୋଟିଏ ଆଲୋଚନା କଲୁ ଯେ ଆମେ ଗୋଟେ ଛୋଟ ମିଟିଂ କରିବା। ଘସିପୁରା ବ୍ଲକର ସଭାପତି ଆମର ଶରତଚନ୍ଦ୍ର ମହାନ୍ତି ଆଉ ଆମର ବଡ଼ ଭାଇ ଦୁଇ ଜଣ, ମୋଟୁ ଭାଇ, ଚେମା ଭାଇ, ତାଙ୍କୁ ଡାକି ଆମେ ଗୋଟେ ସାଧାରଣ ଛୋଟ ମିଟିଂଟେ କଲୁ। ସବୁ ଭାଇମାନଙ୍କୁ ମୋର ଘସିପୁରା ବ୍ଲକର ସବୁ ପଞ୍ଚାୟତ ସ୍ତରୀୟ ସବୁ ଭାଇମାନେ ଏଇଭଳି ଛୋଟ ଛୋଟ ମିଟିଂ କରି ଆମେ ଏକାଠି ହେବା। ଏକାଠି ହେଲେ ଆମେ ଆମ ହକ୍, ଆମେ ଏକାଠି ହେଲେ, ଏକତା ହେଲେ ଆମ ହକ୍ ପାଇପାରିବା।
ଏହି ବୈଠକରେ ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଗ୍ରାମର ପ୍ରତାପ ଚକ୍ର କିଛି ବର୍ଷ ପୂର୍ବରୁ ଟ୍ରକ୍ ଚାଳକ ଥିବାବେଳେ ଏକ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଥିବାରୁ ତାଙ୍କ ଅଭାବ ଅସୁବିଧା ବୁଝିବା ପାଇଁ ସମସ୍ତ ପ୍ରକାରର ସହଯୋଗ ଦେବା ସହ ସଂଘ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ପାଇଁ ବୈଠକର ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ଜଣ କ୍ୟାନ୍ସର ରୋଗୀଙ୍କୁ ବରଗଡ଼ରୁ କଟକ ପହଞ୍ଚାଇଲା ସଂକଳ୍ପ ପରିବାର। କ୍ୟାନ୍ସର ଗଡ଼ ବରଗଡ଼ରୁ ଦୁଇ ଜଣ ଅସହାୟ କ୍ୟାନ୍ସର ରୋଗୀଙ୍କୁ ଆଜି ସଂକଳ୍ପ ପରିବାରର ସହାୟତାରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ନିଆଯାଇଛି। ବରଗଡ଼ ଏସ୍ ଡୁମେରପାଳିର ଦୁଇଟି ପରିବାରରୁ ଦୁଇ ଜଣ କ୍ୟାନ୍ସରରେ ଆକ୍ରାନ୍ତ। ଜଣେ ଚାଷ କାମ କରି ନିଜର ପରିବାର ପରିପୋଷଣ କରୁଥିବା ବେଳେ ଆଉ ଜଣଙ୍କର କେହି ନାହାନ୍ତି। ସ୍ୱାମୀ କିଛି ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଛୁଆ ପିଲା କେହି ନାହାନ୍ତି। କିନ୍ତୁ ଏତିକିରେ ତାଙ୍କ ଦୁଃଖ ସରିନି। ବର୍ତ୍ତମାନ ସେ କ୍ୟାନ୍ସର ଆକ୍ରାନ୍ତ। ଟଙ୍କା ପଇସା ଅଭାବରୁ ଚିକିତ୍ସିତ ହୋଇ ନପାରି ଘରେ ରହି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ସଂକଳ୍ପ ପରିବାର ବିଷୟରେ ସୋସିଆଲ ମିଡିଆରୁ ଖବର ପାଇ ତାଙ୍କୁ ଯୋଗାଯୋଗ କଲା ପରେ ଆଜି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ସଂକଳ୍ପ ପରିବାର ରୋଗୀମାନଙ୍କୁ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ବରଗଡ଼ରେ ମାସକୁ ଥରେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ଶିବିର ଆୟୋଜନ କରି କ୍ୟାନ୍ସର ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ। ବରଗଡ଼ର ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଚାଞ୍ଚଲ୍ୟକର ପରିସ୍ଥିତି। ଆକ୍ରମଣ ଶିକାର ହୋଇ ଝିଅ ଘର ରାଜକନିକା ବଳିଭଣ୍ଡାରେ ଭୟରେ ଆଶ୍ରିତ ଦଳିତ ପରିବାର। ବାଳକାଟି ଗ୍ରାମର ନବକିଶୋର ମଲ୍ଲିକଙ୍କ ପରିବାରକୁ ଭେଟିଲେ ବିଜେପି ଅନୁସୂଚିତ ଜାତିର ପ୍ରତିନିଧି ଦଳ। ଦାବି କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ପୋଲିସ ନୀରବ କାହିଁକି? ବିଳମ୍ବ ହେଲେ ଏସ୍ପିଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ହେବ ବୋଲି ବିଜେପି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ ଚେତାବନୀ ଦେଇଛନ୍ତି।
ବିଲ୍ ପାଇବାର କଥା ଅଛି, କାମ କରିଛନ୍ତି। ସେଠି ନବ ମଲ୍ଲିକଙ୍କର ପୁଅ ହରିଶ ମଲ୍ଲିକ ଇଏ କଥାଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିବା କାରଣରୁ ତାଙ୍କର ବୋଧ ହୁଏ କିଛି ବାଧା ପଡ଼ିଛି।
ଯେଉଁ କାରଣରୁ ସେମାନେ ଅତର୍କିତ ଭାବରେ ଇଏ ନବ ମଲ୍ଲିକ ପରିବାର ଉପରେ ସାଂଘାତିକ ଭାବରେ ଆକ୍ରମଣ କରିଛନ୍ତି, ନିର୍ମମ ଭାବରେ ତାଙ୍କୁ ମାଡ଼ ମାରିଛନ୍ତି, ମୁଣ୍ଡ ଫଟେଇଛନ୍ତି, ଝିଅ ବୋହୂଙ୍କୁ ଗାଳି ଫଜିତ କରିଛନ୍ତି ଏବଂ ତାଙ୍କ ଲୁଗାପଟା ମଧ୍ୟ ଟାଣିଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ଯେତେବେଳେ ଉପୁଜିଛି, ସେତେବେଳେ ଏପର୍ଯ୍ୟନ୍ତ ଏମାନେ ଘର ଛାଡ଼ିକି ଚାଲି ଆସିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରିନାହିଁ। ଏପରିକି ଏମାନେ ଥାନାକୁ ଏତଲା ଦେବା ପାଇଁ ଗଲାବେଳେ ଏବଂ ଡାକ୍ତରଖାନାକୁ ଟ୍ରିଟମେଣ୍ଟ ହେବା ପାଇଁ ଗଲାବେଳେ, ସେତେବେଳେ ଏଇ ଯେଉଁ ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଛକିକି ରହିଛନ୍ତି। ଏମାନେ କୌଣସି ମତେ ଭୟାତୁର ହେଇକି ଇଏ ମରଣାନ୍ତକ ଆକ୍ରମଣ ପରେ ପୁଣି ତାଙ୍କୁ ଜୀବନରୁ ମାରିଦେବା ପାଇଁ ସମୁଦାୟ ଧମକ ଚମକ ଦେଲା ପରେ ସେମାନେ ରାତି ଅଧରେ ଇଏ ଗାଁକୁ ଆଜି ଆସିକି ଆଶ୍ରୟ ନେଇଛନ୍ତି। ତେଣୁ ଆମେ ଆଜି ଭାରତୀୟ ଜନତା ପାର୍ଟିର ଆମର ଅନୁସୂଚିତ ଜାତି ମୋର୍ଚ୍ଚାର ଏକ ରାଜ୍ୟ ଟିମ୍ ଏ ଜାଗାକୁ ଆସିଥିଲା। ଆମ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଆମ ସାଙ୍ଗରେ ଅଛନ୍ତି, ମହିଳା ମୋର୍ଚ୍ଚାର ଭଉଣୀ ପ୍ରିୟଦର୍ଶିନୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତା ସହିତ ଆମର ଓଡ଼ିଶା ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଘବ ମଲ୍ଲିକ ଏବଂ ଆମର ନେତା ରବି ବେହେରା, ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁଦାମ ମଲ୍ଲିକ, ଆମେ ସମସ୍ତେ ଆସିକିରି ଏ ପ୍ରକାର, ହଁ, ଆମର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀ ଆସିକିରି ଏଭଳି ସମ୍ବେଦନଶୀଳ ଘଟଣାରେ ପ୍ରକୃତରେ ଏଇ ଯେଉଁ ପ୍ରଶାସନ ଯେଉଁ ସୁରକ୍ଷା ଦେବା କଥା ଏକ ଦଳିତ ପରିବାରକୁ ଏବଂ ତାଙ୍କର ଜାତିକି ଆକ୍ଷେପ କରିକି ଯେଉଁଭଳି ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି, ତେଣୁ ଏଥିରୁ ବୁଝା ପଡ଼ୁଛି ସମଗ୍ର ଓଡ଼ିଶାରେ ଅନୁସୂଚିତ ବା ଦଳିତ ଲୋକଙ୍କ ଉପରେ ଏଇ ଯେଉଁ ସରକାର ଏବଂ ତାଙ୍କର ଯେଉଁ ବିଧାୟକ, ସରପଞ୍ଚ ଏମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଇଏ ସରକାରଟି କେବଳ ଆଳିରେ ନୁହେଁ, ଇଏ ଘଟଣା ଏକ ନୂଆ ଘଟଣା ନୁହେଁ, ଇଏ ସମଗ୍ର ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି। ତେଣୁ ଯଦି ତୁରନ୍ତ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ହସ୍ତକ୍ଷେପ ନ କରନ୍ତି ଏବଂ ଇଏ ଦଳିତ ପରିବାରକୁ ସୁରକ୍ଷା ନ ଦିଅନ୍ତି, ଆଗାମୀ ଦିନରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଏବଂ ରାଜ୍ୟ ବିଜେପି ତରଫରୁ ନିଶ୍ଚିତ ଭାବରେ ଏହା ଉପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ତୁରନ୍ତ ଯେଉଁମାନେ ଇଏ ଆକ୍ରମଣ କଲା ପରେ ଆଜି ବାହାରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଦଫା ବି ଲଗେଇଛନ୍ତି ସେଥିରେ ଆଉ କେତୋଟି ଦଫାକୁ ମଧ୍ୟ ସେମାନେ ଛାଡ଼ିଛନ୍ତି, ପୋଲିସ ଛାଡ଼ିଛି। ତେଣୁ ତୁରନ୍ତ ତାଙ୍କ ଉପରେ ଯେଉଁ ଦିବାକର ନାୟକ, ତାଙ୍କ ପୁଅ ରଞ୍ଜନ ନାୟକ, ସତ୍ୟଜିତ ରାଉତ, ଦେବେନ୍ଦ୍ର ନାୟକ, ନଣ୍ଡା ନାୟକ, ଶରତ ରାଉତ, ଏଇ ଯେଉଁ ଘଟଣା ଗୁଡ଼ିକ ଘଟେଇଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ
ଆନ୍ଦୋଳନ କହିଲେ କରିବା ପାଇଁ କି ପ୍ରକାର ଆନ୍ଦୋଳନ କରିବେ ବୋଲି?
ନିଶ୍ଚିତ ଭାବରେ ଏ କରୋନା ସମୟରେ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ କରୋନାର ନିୟମ ମାନିକି, କୋଭିଡ-19ର ନିୟମକୁ ମାନିକିରି ଆମେ ଆଗାମୀ ଦିନରେ ଏସ୍ପି ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଯଦି ତୁରନ୍ତ ଇଏ ଘଟଣାରେ ଏସ୍ପି ତୁରନ୍ତ ହସ୍ତକ୍ଷେପ ନ କରିକିରି ତାଙ୍କୁ ଗିରଫ ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବୁ।
ଅଭିଯୁକ୍ତଙ୍କ ଏତଲା ରଖିବାକୁ ପଛଘୁଞ୍ଚା ଦେଇଥିଲେ ଆଳି ଥାନା ଅଧିକାରୀ। ଏସ୍ଡିପିଓଙ୍କ ହସ୍ତକ୍ଷେପରେ ନବକିଶୋରଙ୍କ ପତ୍ନୀ ବାସତୀଙ୍କ ଏତଲା ଗ୍ରହଣ କରିଥିଲେ। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ସଭାପତି ସୁଦାମ ମଲ୍ଲିକ, ଜିଲ୍ଲା ସଭାପତି କିଶୋର ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ସମ୍ପାଦକ ଶଶାଙ୍କ ସେଠୀ, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ନବକିଶୋରଙ୍କ ବାସଭବନକୁ ଯାଇ ସମସ୍ତ ଘଟଣା ବୁଝିଥିଲେ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀଯୁକ୍ତ ତରାଇ ଚେତାବନୀ ଦେଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ଅବକାରୀ ଥାନା ପକ୍ଷରୁ କୁନ୍ଦୁରା ବ୍ଲକର ବାଲାଗୁଡ଼ା ଅଞ୍ଚଳର ଜଙ୍ଗଲରେ ବିପୁଳ ପରିମାଣ ମଦ ଜବତ ହେବା ସହ ସେଗୁଡ଼ିକୁ ପୋଡ଼ି ନଷ୍ଟ କରିଥିବା ନେଇ ସୂଚନା ମିଳିଛି। କରୋନା ମହାମାରୀ ସମୟରେ ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ବାଲାଗୁଡ଼ା ଗ୍ରାମ ପାଖ ଜଙ୍ଗଲ ମଧ୍ୟରେ ଚୋରାରେ ମହୁଲ ପୋଚି ଏବଂ ଦେଶୀ ମଦ ରନ୍ଧା ଯାଉଥିବା ଖବର ପାଇ କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ଅବକାରୀ ଓଆଇସି ସଞ୍ଜୟ କୁମାର କାଣ୍ଡି, ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, କନେଷ୍ଟବଳ ସତମ ସୁବର୍ଣ୍ଣ ପାତ୍ର ଓ ହୀରାମଣି ଭାତ୍ରା ଓ ଅବକାରୀ କର୍ମଚାରୀମାନେ ବାଲାଗୁଡ଼ା ଜଙ୍ଗଲ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ରାନ୍ଧୁଥିବା ବ୍ୟକ୍ତିମାନେ ଅବକାରୀ କର୍ମଚାରୀଙ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ 1000 ଲିଟର ମହୁଲ ପୋଚ ଓ 50 ଲିଟର ଦେଶୀ ମଦ ଜବତ କରାଯିବା ସହ ମଦରନ୍ଧାରେ ବ୍ୟବହୃତ ବହୁ ସାଜସରଞ୍ଜାମ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଥାନା ଅଞ୍ଚଳ ଡୁନୁକି ଗ୍ରାମର ମେୟର ପ୍ରଧାନଙ୍କ ପୁଅ ସୁନୀଲ ପ୍ରଧାନଙ୍କୁ ଗଞ୍ଜେଇ ଚୋରା ଚାଲାଣ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଛାପଡ଼ା ପୋଲିସ ଗିରଫ କରି ଗଞ୍ଜେଇ ଜବତ କରି କେସ୍ ନମ୍ବର 46/2021ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ଗଞ୍ଜେଇର ଓଜନ 6 କ୍ୱିଣ୍ଟାଲ 12 କିଲୋ ବୋଲି ଥାନା ସୂତ୍ରରୁ ପ୍ରକାଶ ହୋଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ। ଗତକାଲି ଉମରକୋଟରୁ ନବରଙ୍ଗପୁର ଯିବା ସମୟରେ ଡାବୁଗାଁ ଅନ୍ତର୍ଗତ ଝାଲିଆଗୁଡ଼ା ଜଙ୍ଗଲ ନିକଟସ୍ଥ ବୁଲାଣି ପାଖରେ OD 24 D 2579 number ଗାଡ଼ିଟି ଭାରସାମ୍ୟ ହରାଇ ଗୋଟିଏ ଗଛ ସହ ଧକ୍କା ହୋଇଥିଲା। ଆଜି ମଧ୍ୟ ଗୋଟିଏ ଏମ୍ଜିଏସ୍ ସେକ୍ଟର ଗାଡ଼ିଟି ବୁଲାଣି ରାସ୍ତାରେ ଥିବା କାଲବେଟ୍ ସହ ଧକ୍କା ହୋଇ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିର ନମ୍ବର ହେଉଛି OD 30 C 9900। ଦୁର୍ଘଟଣାରେ ସୂଚନାଯୋଗ୍ୟ ଯେ ଗାଡ଼ିଟିକୁ ଓଲଟି ପଡ଼ିଥିଲା, କିନ୍ତୁ ଘଟଣାସ୍ଥଳରେ ଗାଡ଼ି ଥିବା ବେଳେ ଗାଡ଼ିର ମାଲିକ ନଥିବା ସୂଚନା ମିଳିଛି। ଏହି ଘଟଣାଟି ଡାବଗାଁ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଉମରକୋଟରୁ ପଦମ ସିଂ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ସୁବୁଦ୍ଧିପାଟଣା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ଟ୍ରକ୍ ଚାଳକ ଟ୍ରକ୍ ମଧ୍ୟରେ ଚାପି ହୋଇ ଫସି ରହିଛନ୍ତି। ସୂଚନା ମୁତାବକ, ରାଉରକେଲା କୋଇଡ଼ାରୁ ଆଇରନ୍ ନେଇ ଏକ ଟ୍ରକ୍, ଯାହାର ନମ୍ବର OD 09 C 4515, Brahmapur Gopalpur ଅଭିମୁଖେ ଯାଉଥିଲା। ତେବେ ସୁବୁଦ୍ଧିପାଟଣା ଛକ ନିକଟରେ ଟ୍ରକ୍ଟିର ଚକା ଫାଟିଯିବାରୁ ଟ୍ରକ୍ ଚାଳକ ଗାଡ଼ିକୁ ସେଠାରେ ଠିଆ କରିଥିଲେ। ଅନୁରୂପ ଭାବେ ଭୋର 5 ଘଟିକା ସମୟରେ ଭୁବନେଶ୍ୱର ଆଡ଼ୁ ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ବାଲି ବୋଝେଇ ଟ୍ରକ୍ଟି, ଯାହାର ନମ୍ବର AP 31 TG 9569, ଭାରସାମ୍ୟ ହରାଇ ପୂର୍ବରୁ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରକ୍ଟିକୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ବାଲି ବୋଝେଇ ଟ୍ରକ୍ ଚାଳକ ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ଅଛି। ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଗ୍ୟାସ୍ କଟର ଜରିଆରେ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେହିପରି ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁ ମଧ୍ୟ ସଦଳ ବଳେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଉଦ୍ଧାର କରିବାରେ ଲାଗି ପଡ଼ିବା ସହ ଜାତୀୟ ରାଜପଥରୁ ଟ୍ରାଫିକ୍ କ୍ଲିୟର କରୁଥିବାର ଦେଖାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ହେବ ରଥଯାତ୍ରା। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା ପ୍ରସ୍ତୁତି ବୈଠକ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କେବଳ ସେବାୟତମାନଙ୍କୁ ନେଇ ରୀତିନୀତି ଅନୁଯାୟୀ ଅସ୍ଥାୟୀ ମଣ୍ଡପରେ ଯାତ୍ରା ପାଳନ ହେବା ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟ ମଧୁସୂଦନ ଦାସ, ଲୋକନାଥ ପାଢ଼ୀ, ଶ୍ରୀନିବାସ ଦୋରା ସମେତ ବିଡିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ, ତହସିଲଦାର ଶଶାଙ୍କ ଶେଖର ପାତ୍ର, ଡିଏସ୍ପି ସ୍ୱରାଜ ଦେବତା ପ୍ରମୁଖ ବିଭିନ୍ନ ଅଫିସରମାନେ ଉପସ୍ଥିତ ଥିଲେ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକଠାରେ ଆଜି ବ୍ଲକ ବିଜେପି ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିକୁ ନେଇ ବ୍ଲକ ଘେରାଉ ହୋଇଥିଲା। ଆଜିର ଏହି ବ୍ଲକ ଘେରାଉ ପାଇଁ ବ୍ଲକ ବିଜେପି ସଭାପତି ଶ୍ରୀ ମଧୁ ଘଣ୍ଟାଙ୍କ ନେତୃତ୍ୱରେ ହୋଇଥିଲା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଆସୁଥିବା ବେଳେ ତାହାର ସଦବିନିଯୋଗ ହୋଇପାରୁନାହିଁ।
ଏଥିପାଇଁ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରି ଗୁରୁବାର ବିଜେପି ପକ୍ଷରୁ ଅନେକ ଦାବି ରଖି ବନ୍ଧୁଗାଁ ବ୍ଲକ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ବନ୍ଧୁଗାଁ ବ୍ଲକରେ ରହିଥିବା 13 ଗୋଟି ଗ୍ରାମ ପଞ୍ଚାୟତରୁ କିଛି ଗ୍ରାମ ପଞ୍ଚାୟତରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ହଡ଼ପ ଘଟଣା ପାଇଁ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ମଧ୍ୟ ଏଥିପାଇଁ ଦାୟୀ ବୋଲି ମତ ରଖିବା ସହ ଆଗକୁ ଯଦି ସେହି ହିତାଧିକାରୀମାନଙ୍କୁ ଗୃହ ନ ଯୋଗାଇ ଦିଆଯାଏ ଏବଂ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସହ କାର୍ଯ୍ୟରେ ଅବହେଳା କରିଥିବା ସରକାରୀ ବାବୁମାନଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ବନ୍ଧୁଗାଁ ବ୍ଲକରେ ଯେଉଁ ଯେଉଁ ପଞ୍ଚାୟତମାନଙ୍କରେ ଅଧିକାଂଶ ଘର ନିମ୍ନମାନରେ ଥିବା ପଡ଼ିଥିବା ବେଳେ ଅନେକ ଘରର ଝରକା ନାହିଁ, ଆଉ କିଛି ଘରେ ଛାତ ପଡ଼ିନାହିଁ, ଶୌଚାଳୟ ନାହିଁ, କିନ୍ତୁ ସେହି ଘରକୁ ସରକାରୀ ୱେବସାଇଟ୍ ଆୱାସ ଷ୍ଟୋରରେ ସମ୍ପୂର୍ଣ୍ଣ ନିର୍ମାଣ ହୋଇଯାଇଥିବାର ଦର୍ଶାଯାଇଥିବାର ପ୍ରମାଣକୁ ଓ ହିତାଧିକାରୀଙ୍କ ଆବାସ ଯୋଜନା ହିତାଧିକାରୀ ବିଷୟରେ ଆବାସ ସଫ୍ଟ ତଥ୍ୟକୁ ବିସ୍ତୃତ ଭାବରେ ବିଶ୍ଳେଷଣ କରିବାର ତଥ୍ୟ ନେଇ ଦୁର୍ନୀତି, ଆବାସ ଘରମାନଙ୍କର ଅଧପନ୍ତରିଆ ରହିବା ଓ ତାକୁ କରିଥିବା ପଞ୍ଚାୟତର ଗ୍ରାମବାସୀର ହିତାଧିକାରୀଙ୍କ ସହ ନେଇ ଆଗାମୀ ଦିନରେ ବନ୍ଧୁଗାଁ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ପାଙ୍ଗାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲିଗା ଫାଣ୍ଡି ଅନ୍ତର୍ଗତ ଗୋପାଳପୁରଠାରେ ପୋଖରୀ ପାଣିରେ ବୁଡ଼ି ଜନୈକ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାଯାଇଛି। ମୃତକ ଜଣକ କେରଳର ପ୍ରଦୀପ, 48 ବର୍ଷର ବୋଲି ଜଣାପଡ଼ିଛି। ସେ କେରଳରୁ ଆସି ବହୁ ବର୍ଷରୁ ଗୋପାଳପୁରଠାରେ ଏକ ଟାୟାର ପଙ୍କଚର ଦୋକାନ କରିଥିଲା। ପ୍ରତିଦିନ ସକାଳେ ସେ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥାଏ। ଆଜି ମଧ୍ୟ ସେ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ସକାଳେ ତାର ଶବ ପୋଖରୀରେ ଭାସୁଥିବା ଦେଖି ପୁଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଗ୍ରାମବାସୀ। ପୁଲିସ ପୋଖରୀରୁ ପ୍ରଦୀପର ଶବ ଉଦ୍ଧାର କରି ବ୍ୟବଚ୍ଛେଦ କରିଛି। ଏନେଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ସ୍ଥିତ ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ଦୀର୍ଘ ଦିନ ପରେ ଗୁରୁବାର ଜିଲ୍ଲା ସହକାରୀ ଶିକ୍ଷାଧିକାରୀ ମାନସ କୁମାର ଜେନା ତାଙ୍କୁ ବଦଳି କରିଛନ୍ତି। ବିଦ୍ୟାଳୟ ପରିସରରେ ଥିବା ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପରିସରରୁ ଏପ୍ରିଲ 1 ତାରିଖ ରାତି ଅଧରେ ହଷ୍ଟେଲ ଛାଡ଼ି 26 ଜଣ ଛାତ୍ରଛାତ୍ରୀ ଜଙ୍ଗଲରେ ରହିବା ଘଟଣା ଓ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହଷ୍ଟେଲ ଫେରିଥିଲେ ଛାତ୍ରୀମାନେ। ଏହାପରେ ସ୍କୁଲ ପରିଚାଳନା କମିଟିଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଉପଜିଲ୍ଲାପାଳ ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ସ୍କୁଲକୁ ଅଭିଭାବକମାନେ ସେମାନଙ୍କ ଛାତ୍ରୀମାନଙ୍କୁ ଛାଡ଼ିବା ପାଇଁ କୁଣ୍ଠାବୋଧ କରୁଥିବା ନେଇ ସ୍କୁଲ ପରିଚାଳନା କମିଟି ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗୁରୁବାର ପୂର୍ବତନ ବିଧାୟକ ରାଜୀବ ପାତ୍ର, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ, ସଭାପତି ତଥା ସରପଞ୍ଚ ନାରାୟଣ ପାତ୍ର, ବଂଶୀ ମଣ୍ଡଳ, ନବୀନ ପାତ୍ର ଓ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଯାଇ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଶତପଥୀଙ୍କୁ ବଦଳି ଆଦେଶ ଦେବା ପାଇଁ ଦାବି କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଚଟାଣ ଉପରେ ବସି ଅଡ଼ି ବସିଥିଲେ। ଦୀର୍ଘ 3 ମାସ ହେଲା ଘଣ୍ଟ ଘୋଡ଼ାଇ ଆସିଥିବା ଜିଲ୍ଲା ଶିକ୍ଷାଧିକାରୀ ଆଜି ବାଧ୍ୟ ହୋଇ ସବିତା ଶତପଥୀଙ୍କୁ ମହାସିଙ୍ଗିସ୍ଥିତ ପଟଶ୍ରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରିଛନ୍ତି। ଏହି ବଦଳିକୁ ଅଭିଭାବକ ଓ ପରିଚାଳନା କମିଟି ସ୍ୱାଗତ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।